ହଁ, ଦର୍ଶନ ବହୁତ ବଢ଼ିଆ ଦର୍ଶନ ହେଲା ଆଉ ବଢ଼ିଆ ମୂର୍ତ୍ତି ବନେଇଛନ୍ତି, ବହୁତ ସୁନ୍ଦର ଲାଗୁଛି।
ମାଙ୍କ ଡୋରି ଲାଗିଲା, ଆପଣ ଆସିକି କଟକରୁ ବୁଲି ବୁଲି ବର୍ଷା ଭିତରେ।
ହଁ, ଆଜି ତ ନିହାତି ଯଦି ସେମିତି କୁହାଯିବ ତ ନିହାତି ଡୋରି ଲାଗିଲା ବୋଲି ହିଁ ଆସିପାରିଲୁ। ତାପରେ ଏପଟେ ଏରିଆରେ ଆମେ କେବେ ଆସିନୁ, ତ ଆଜି ଫାର୍ଷ୍ଟ ଟାଇମ୍ ଆସିଛୁ। ଭଲ ଥିଲା, ବହୁତ ଭଲ ଥିଲା।
ପୁଣି ଆର ବର୍ଷକୁ ଅପେକ୍ଷା।
ନିଶ୍ଚିନ୍ତ, ନିଶ୍ଚିନ୍ତ।
ଏବେ ମା କାଲି ବିଦାୟ ନେବେ, କେମିତି?
ସେଇଟା ଯୋଉ ଗୋଟେ କୁହନ୍ତି ନା, 10 ଦିନର ପୁରା ଚାଲିଥିଲା ଆମର ଗୋଟେ ସେଲିବ୍ରେସନ ତ ନୁହଁ, ଇମୋସନ ଗୋଟେ ଆମର। କାଲିଠୁ ସେଇଟା ଗୋଟେ ମାନେ ପୁରା ଶାନ୍ତ ପଡ଼ିଯିବ ପରିବେଶଟା, ଫିଲ୍ ବି ଆସିଲାଣି ସେମିତି କି ହଁ ସରିଗଲା ସରିଗଲା, ଗୋଟେ ଦୁଃଖ ତ ଲାଗିବ ଟିକେ ଆଉ।
ବର୍ଷା ଭିତରେ, ବର୍ଷା ହଉ ଝଡ଼ି ହଉ, ଦର୍ଶନ, ମାଙ୍କ ଦର୍ଶନ ହବା କଥା ହବ।
ଏଇ ବର୍ଷାକୁ ନା ବର୍ଷା କୁହା ହବନି।
ଆଜି ତ ଶେଷ ଦିନ। ସବୁ କଟକର ସବୁ ମେଢ଼ ପ୍ରାୟ ଆମେ ଦେଖି ସାରିଥିଲୁ। ଗୋଟିଏ ରହିଥିଲା ୟୁନିକ୍ 62 ଫୁଟର, ଦେଖିବୁ ଦେଖିବୁ ବୋଲି ବହୁତ ପ୍ଲାନିଂ କଲୁ। ଏବେ ଆସିକି ପହଞ୍ଚିଲୁ, ଦେଖିଲୁ, ଗୋଟେ ଦିବ୍ୟ ଅନୁଭୂତି ଗୋଟେ ହେଲା ମାଆଙ୍କୁ ଦେଖିକି।
ବର୍ଷା ଭିତରେ ବି ଆପଣ ବୁଲାବୁଲି।
ନିଶ୍ଚିତ ବର୍ଷା ଭିତରେ, ବର୍ଷକୁ ଥରେ ଆସୁଛି, ବର୍ଷା ଆସୁ ଝଡ଼ି ଆସୁ, ଆସିବୁ ତ ନିଶ୍ଚିତ ମାଆଙ୍କ ପାଖକୁ।
ଭୁବନେଶ୍ୱର କେତିକି ସବୁ ବୁଲିଲେଣି?
ଭୁବନେଶ୍ୱରର ବେଶୀ ଜାଗା ଆମେ ବୁଲି ନଥିଲୁ, କଟକ ପାଖରେ ଯେହେତୁ କଟକର ସବୁ ଜାଗା ବୁଲି ସାରିଥିଲୁ। ଖାଲି ଗୋଟିଏ ମୁଁ ଫାର୍ଷ୍ଟ ଟାଇମ୍ ଶୁଣିଲି, ବହୁତ ବଡ଼ ହେଇଛି, ଦେଖିବାକୁ ଭାରି ମନ ଥିଲା। ଆସିବୁ ଆସିବୁନି, ବର୍ଷା ତ ଚାଲିଛି, ତା ଭିତରେ ଯାହା ମାଆଙ୍କ ଡୋରି ଲାଗିଲା ନିଶ୍ଚିତ ରୂପେ ଆସି ପହଞ୍ଚିଲୁ। ବହୁତ ଭଲ ଅନୁଭୂତି ନିଶ୍ଚିତ ରୂପେ। ପୁଣି ଆଉ ଗୋଟିଏ ବର୍ଷ ପୁଣି ଅପେକ୍ଷା ମାଆଙ୍କ ପାଇଁ ଆସିଲେ ଯାଅ।